ଆଚ୍ଛା କହିଲେ, ବେଳେବେଳେ ଇଚ୍ଛା ହୁଏନି କି ଏମିତି ଚିତ୍କାର କରି ଚିଲ୍ଲାନ୍ତେ କି ଯେଉଁମାନେ କି ଚେଇଁ ଶୋଇଥିବା ଲୋକଙ୍କର କାନ ପରଦା ଫାଟିଯାଆନ୍ତା, ଆଉ କବାଟ ଝରକା ବନ୍ଦ କରିକି କିଛି ନ ଜାଣିଲା ପରି ଯେଉଁ ଲୋକ ରହୁଛନ୍ତି, ସେମାନେ ତାଙ୍କ କବାଟ ଝରକା ଖୋଲି ଦିଅନ୍ତେ ଆଉ ବାହାରେ ଆସି ଦେଖନ୍ତେ ପ୍ରକୃତରେ ହେଉଛି କ'ଣ। କେମିତି ଆଜିକାଲି ଲୋକମାନେ ପଥର ପାଲଟି ଗଲେନି। କାହାର କାହା ସହିତ ବି ଇମୋସନ୍ର କୌଣସି ବି ଲିଙ୍କ ରହୁନି, କେବଳ ସ୍ୱାର୍ଥ। ଆଗରୁ ଯେତେବେଳେ ଛୋଟବେଳେ ମୁଁ ଦେଖେ, ମୋ ବୋଉ ସବୁ କାମ ସାରିକି ଠିକ୍ 4ଟା ଖଣ୍ଡ ବେଳେ ଆମ ଆଖପାଖରେ ଯେଉଁ ପଡ଼ିଶା ଘର ଥାଆନ୍ତି, ସେମାନେ ଆସନ୍ତି, ଗୋଟେ ଜାଗାରେ ବସି କଥା ହୁଅନ୍ତି, ଗପସପ ହୁଅନ୍ତି, ପେପର୍ ପଢ଼ନ୍ତି, ମ୍ୟାଗାଜିନ୍ ପଢ଼ନ୍ତି, ଡିସ୍କସନ୍ କରନ୍ତି। ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗେ, କ'ଣ ସେତେବେଳେ ଲୋକମାନେ ବହୁତ ଆଧୁନିକତା ଆଡ଼କୁ ଯାଉଥିଲେ ନା ଏବେ ଲୋକମାନେ ମୂର୍ଖ ହେଉଛନ୍ତି ଧୀରେ ଧୀରେ? ଏବେ ତ ସେଇଟା ମୁଁ ଦେଖି, କାରଣ ସମସ୍ତଙ୍କ ହାତରେ ଏବେ ମୋବାଇଲ ଅଛି। କାହା ପାଖରେ ମୁଁ ଦେଖୁନି କେବେ ବି କୌଣସି ଭଲ କିଛି ଡିସ୍କସନ୍ କିଛି କରିବାର, ଭଲ କଥା ଉପରେ କଥା ହେବାର, ଆମ ଆଖପାଖକୁ ପରିଷ୍କାର ରଖିବାର। ଏଇଠି ଆମ ପାଖରେ ଗୋଟେ ଜଣ ଗୋଟେ ଫଙ୍କସନ୍ ହେଉଛି, ଆୟୁଷ୍ମାନ ଯୋଜନା କାର୍ଡ଼ ବଣ୍ଟା ହେଉଛି। ତ ତା ପୂର୍ବରୁ ସେଥିପାଇଁ ଆମର ଏଠି ରାସ୍ତାଘାଟ ସଫା ଚାଲିଛି, କ୍ଲିନିନେସ୍ ପୁରା ଏକଦମ ବହୁତ ଭଲ ରକମର ହେଉଛି। କ୍ଲିନିନେସ୍ଟା ନିହାତି ଜରୁରୀ, ଆମ ଘର ଭିତରେ ହେଉ, ଘର ବାହାରେ ହେଉ, ଆଖପାଖରେ ହେଉ, ପରିବେଶ ହେଉ। ତ ଆମେ ଯଦି ଆମ ନିଜ ଏଇଠୁ ପାଖରୁ ଷ୍ଟାର୍ଟ କରିବା, ଆମେ ଆମ ସମାଜକୁ ବି କ୍ଲିନ୍ କରିପାରିବା, ଆମ ଦେଶକୁ ବି କ୍ଲିନ୍ କରିପାରିବା। କିନ୍ତୁ କେତେ ଲୋକ ଏଇଟା କରିବା ପାଇଁ ପ୍ରସ୍ତୁତ ରହୁଛନ୍ତି? ମୁଁ ତ ସବୁ କ୍ଷେତ୍ରରେ କହିବିନି ଆମେ ସରକାରକୁ ବ୍ଲେମ୍ କରିବା ଉଚିତ। କାହିଁ ଆମ ପାଖରେ ଯେଉଁଠି ବି ଆମେ ଯେଉଁ ରହୁଛନ୍ତି, ନିହାତି ଗୋଟେ କଲୋନୀ ଭଳିଆ ଲୋକ ରହୁଛନ୍ତି, ତ ସେଇ ଜାଗାରେ କିଛି ଲୋକ ମିଶିକି କ'ଣ ପାଇଁ ଆମେ ପରିଷ୍କାର ପରିଚ୍ଛନ୍ନ ରଖୁନାହାନ୍ତି? ଜଣେ କଲେ ତ ହେବନି। ଜଣେ ଯଦି ଯାଇ କରିବ, ତାକୁ ଅବଭିୟସଲି ଆଉ ଚାରିଜଣ କହୁଛନ୍ତି କି ତମେ କ'ଣ ତମର ମାନେ କରୁଛ କାହିଁକି, ମାନେ ତାକୁ ହୀନ ଦୃଷ୍ଟିରେ ଦେଖିବେ ଲୋକ। ଆମେ ତ ପାଠଶାଠ ପଢ଼ିଛୁ, ଆମେ ବହୁତ ବଡ଼ ଜ୍ଞାନୀ, କ'ଣ ଗୋଟେ ଆମେ ନିଜେ ଯାଇକି ଝାଡ଼ୁ ଧରିକି ସଫା କରିବା କାହିଁକି ନୁହେଁ? ମେହତର ବି ତ ସେ ଗୋଟେ ମଣିଷ ନା। ନା ତମେ କ'ଣ ତାର ଚାରିଟା ହାତ ଅଛି, ତମର ନାହିଁ? ତ ସେଇଟା ଭାବିବା କଥା ଲୋକମାନେ, ସେଇଟା କିନ୍ତୁ କରୁନାହାନ୍ତି। ଏଇ ଯେଉଁ ରାସ୍ତାଟି ଆପଣ ଦେଖୁଛନ୍ତି, ଆମ ଏଇଠି ଘର ପାଖରେ ମୁଁ ଅଲରେଡ଼ି କହିଛି, ଗୋଟେ କଲ୍ୟାଣ ମଣ୍ଡପ ଅଛି, ହସ୍ପିଟାଲ ଅଛି। ଏବେ ଭାବନ୍ତୁ, ଏଇ ରାସ୍ତାର ସେତେଟା ଷ୍ଟେମିନା ଅଛି ସେସବୁ ମାନେ ଜାଗାକୁ ଯେଉଁ ଗାଡ଼ି ଗୁଡ଼ାକ ଯାଉଛି ତାକୁ ବୋହିବା ପାଇଁ? ଆମ୍ବୁଲାନ୍ସ ଡେଲି ଯାଉଛି, ବାହାଘର ଗାଡ଼ି ବଗେରା, ବାହାଘର ସିଜିନ୍ରେ ପ୍ରବଳ ମାତ୍ରାରେ। ମୁଁ ତ ପ୍ରାୟ ଟାଇମ୍ରେ ଦେଖେଇଛି, କୌଣସି ବି ଫଙ୍କସନ୍ ବଗେରାରେ ଗାଡ଼ି ବହୁତ ସାରା ଯାଉଛି, ଯେଉଁ ଗାଡ଼ି କି ତାର କାପାସିଟି ନାହିଁ ଟ୍ରକ୍ କି ବଡ଼ ବଡ଼ ଗାଡ଼ି ଗୁଡ଼ାକୁ ସମ୍ଭାଳିବା ପାଇଁ। କିନ୍ତୁ ଏଇ ଗାଡ଼ିରେ ଏଇ ରାସ୍ତାରେ ସବୁବେଳେ ଯାଉଛି, ଯାହାଫଳରେ ରାସ୍ତାଟି ଦବି ବି ଗଲାଣି, ଆଉ ବର୍ଷା ହେଲା କ୍ଷଣି ଟିକେ ପାଣି ବି ଜମି ଯାଉଛି। ସେତେବେଳେ କିନ୍ତୁ କାହାକୁ ଦେଖା ହେବନି। କିନ୍ତୁ ଯେତେବେଳେ କିଛି ଗୋଟେ ପ୍ରୋଗ୍ରାମ୍ ହେବ କଲ୍ୟାଣ ମଣ୍ଡପରେ କି ତା ଫ୍ରଣ୍ଟରେ ଗୋଟେ ସ୍ପେସ୍ ଅଛି, ସେଠି କିଛି ପ୍ରୋଗ୍ରାମ୍ ହେବ, ତେବେ ସାଙ୍ଗେ ସାଙ୍ଗେ ଆମର ରାସ୍ତା ପାଖ ଗଛପତ୍ର ସଫା କରିକି ତାକୁ କ'ଣ କରିବେ ନା ବ୍ଲିଚିଂ ପାଉଡ଼ର ପକାଇଦେଲେ, that enough, ଏତିକି ହେଇଗଲା। ତାଠୁ ଆଉ ଅଧିକ କ'ଣ କରିବା ଦରକାର ଅଛି? ତ ମୋର ଏଇ ଉପରେ କହିବାର ଅର୍ଥ ହେଲା, ଯଦି ଗୋଟେ ମୁଁ ଏଇଠି ବୁଲିବାଲିକି ପୁଣି ସେଇ ଆସିବି ମୋ ଛୁଆମାନଙ୍କ ଉପରେ, ଯଦି ବାହାରେ ଚାରିଟା କୁକୁର ଶୋଇଗଲେ ତାହେଲେ ତୁମକୁ ରାସ୍ତାଟା ଅପରିଷ୍କାର ଭଳି ଦେଖାହେଉଛି। କିନ୍ତୁ ରାସ୍ତାଘାଟରେ ଛୁଆମାନେ ଯେଉଁ ଚିପ୍ସ ପ୍ୟାକେଟ୍ ଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ପ୍ୟାକେଟ୍ ପକାଇକି ଯାଉଛନ୍ତି, ଖୋଳ ପକାଇକି ଯାଉଛନ୍ତି, ସେଗୁଡ଼ା ତାଙ୍କୁ ଅପରିଷ୍କାର ଦେଖା ହେଉନି। ତାକୁ ଖଣ୍ଡେ ଝାଡ଼ୁ ଧରିକି ଲୋକ କେହି ଘରୁ ବାହାରୁନାହାନ୍ତି ସଫା ଟିକେ କରିବା ପାଇଁ। ଏଇଟା ମୁଁ କହୁନି, ଏଇଟା ମୋ କଲୋନୀର କଥା, ଏଇଟା ସମସ୍ତଙ୍କ ପ୍ରାୟ ଆପଣମାନେ ଲକ୍ଷ୍ୟ କରିଥିବେ ସବୁ ଜାଗାର କଥା। ଏବେ ତ ମୋ ବାପା ବୋଉଙ୍କ ସମୟ ଗଲା, ସେଇ ସମୟର କଥା ଅଲଗା। ଏବେ ତ ସମସ୍ତଙ୍କ ହାତରେ ମୋବାଇଲ, ଆଉ ପରସ୍ପରକୁ ଗୋଟିଏ ନଜରରେ କି କାହାର ଘର ଆଗରେ କେତେଟା ଗାଡ଼ି ରହିଲା, କାହାର କେତେଟା ତାଲା ବଢ଼ିଲା, ଏଇଟା ଉପରୁ ହାତ ନଜର ସିନା ହଟିଲେ ସେମାନେ ଆଉ କିଛି ଦେଖିବେ। ଯାହା ହଉ, ଆଜି ଟିକେ ଅଧିକ କ୍ଲିନିନେସ୍ର ଭୂତ ସମସ୍ତଙ୍କ ଉପରେ ଚଢ଼ିଛି, ଆମର ଏଇ ଜାଗାରେ ଚଢ଼ିଛି। ତ ସବୁ ଛୁଆମାନଙ୍କୁ ହଟେଇ ଦେଇଛନ୍ତି। ମୋ ହଜବେଣ୍ଡ ଖୋଜି ଖୋଜି ଛୁଆମାନଙ୍କୁ ବୁଲୁଛନ୍ତି, କୁଆଡ଼େ ଗଲେ, ଗୋଟେ ଗୋଟେ ଛୁଆଙ୍କୁ ଖୋଜି ଖାଇବାକୁ ଦେଉଛନ୍ତି। ଆଉ କ'ଣ କରିବା, ଏଇଟା ହିଁ ମାନେ ଦୁନିଆ, ଦୁନିଆର ନିୟମ, ତାକୁ ଆମେ କେହି ବି ଚାହିଁଲେ ଚେଞ୍ଜ କରିପାରିବାନି, ପରିବର୍ତ୍ତନ କରିପାରିବାନି। ମୁଁ ଏଠି ବସି କହୁଛି, ଆପଣ କେହି 10 ଜଣ ଲୋକ ମୋ କଥା ଶୁଣିବେ ନିଶ୍ଚୟ। ଆପଣ ସେଇ 10ଟି ଲୋକ ତ ମୋରି ଭଳି ନିଶ୍ଚୟ ହେଇଥିବେ, ମୁଁ ଜାଣିଛି। ତ କିଛି ବି ଆଉ ଚେଞ୍ଜେସ୍ କ'ଣ ଆଶା ରଖିବୁ କାହା ପାଖରୁ କ'ଣ?